ସୁନ୍ଦରଗଡ଼ ଏନ୍ଟିପିସି ହସ୍ପିଟାଲକୁ ଦ୍ୱିତୀୟ ଏମ୍ସ କେନ୍ଦ୍ର ଦାବିରେ ମାନବ ଶୃଙ୍ଖଳ। ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତକୁ ବିରୋଧ କଲା କଂଗ୍ରେସ ଓ ବିଜେପି। ଢେଙ୍କାନାଳରେ ସନ୍ତୋଷୀ ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ଅନଲାଇନ ପାଠପଢ଼ା ହେଲା କାଳ, ଅଳ୍ପକେ ବର୍ତ୍ତିଲେ ଛାତ୍ର। ଠିକା ଶ୍ରମିକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ। ଲଗାଣ ବର୍ଷାରେ ବେହାଲ ରାଉରକେଲା ସହର। ଗତ କିଛି ମାସ ହେଲା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଟିପିସି ପକ୍ଷରୁ ସୁନ୍ଦରଗଡ଼ ସହର ନିକଟରେ ନିର୍ମିତ ହୋଇଛି ମେଡିକାଲ। ଏହାକୁ ଏମ୍ସ ହାତକୁ ନେଇ ରାଜ୍ୟର ଏମ୍ସର ଦ୍ୱିତୀୟ କେନ୍ଦ୍ର ଭାବେ ପରିଚାଳନା କରିବା ଦାବିରେ ମଙ୍ଗଳବାର ମାନବ ଶୃଙ୍ଖଳ ମାଧ୍ୟମରେ ଦାବି କରାଯାଇଛି। ବର୍ଷା ଲାଗି ରହିଥିଲେ ସୁଦ୍ଧା ସଦର ବିଧାୟିକା କୁସୁମ ଟେଟେଙ୍କ ନେତୃତ୍ୱରେ ସହରବାସୀ ମାନବ ଶୃଙ୍ଖଳ ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ପ୍ରୟାସ କରିବା ପାଇଁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘଣ୍ଟିକିଆ ରାଉରକେଲା ଗସ୍ତକୁ ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ପୂର୍ବତନ ଯୁବ କଂଗ୍ରେସ ସଭାପତି ପ୍ରବୋଧ ଦାସ ଏବଂ ଶିବୁ ଦୀପ ପ୍ରମୁଖଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ, ବିଶେଷ କରି ଯୁବ କଂଗ୍ରେସ କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ କଳା ପତାକା ଦେଖାଇବା ସହ ବିରୋଧ ପ୍ରଦର୍ଶନ କରିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ କଂଗ୍ରେସ କର୍ମୀମାନଙ୍କୁ ଗିରଫ କରି ପରେ ଛାଡ଼ି ଦେଇଥିଲା। ସେହିଭଳି ରାଉରକେଲାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବିଜେପି ନେତା ଏବଂ କର୍ମୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ବିଜେପି ନେତା ଏବଂ କର୍ମୀମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ଗିରଫ କରି ପରେ ଛାଡ଼ି ଦେଇଥିଲା। ଏଥିରେ ଯୁବ ମୋର୍ଚ୍ଚା ସମେତ ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही नहीं कि सब कोई भाई अपना ध्यान रखें, भाई हर कोई हर कुछ नहीं बना पाता है। लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ଢେଙ୍କାନାଳ ସହରର ଭାଗୀରଥୀ ସାଗର କୂଳରେ ଆଜି ମା ସନ୍ତୋଷୀଙ୍କର ଏକ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି।
ଦୀର୍ଘ 50 ବର୍ଷ ହେଲା ମନ୍ଦିରଟି ନିର୍ମିତ ହୋଇ ରହିଥିଲେ ମଧ୍ୟ ଦୈବ କୃପା ଅଭାବରୁ ସମ୍ପୂର୍ଣ୍ଣ ହୋଇପାରିନଥିଲା। କିନ୍ତୁ ଏହା ଏକ ପୂର୍ଣ୍ଣତା ଲାଭ କରିଛି। ଦୀର୍ଘ 5 ଦିନ ଧରି ଯେଉଁ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟ ଚାଲୁ ରହିଥିଲା, ଆଜି ଥିଲା ତାହାର ପୂର୍ଣ୍ଣାହୁତି ଉତ୍ସବ। ପ୍ରଥମ ଦିନଠାରୁ ଅଙ୍କୁରାରୋପଣ ହେଲା। ଏହାପରେ କଳସ ସ୍ଥାପନ କରାଯାଇଥିଲା। ଦ୍ୱିତୀୟ ଦିନ ମହାସ୍ନାନ କରାଯାଇଥିଲା। ତୃତୀୟ ଦିନ ସର୍ବଦେବତାମାନଙ୍କୁ ପୂଜାର୍ଚ୍ଚନା ଦ୍ୱାରା ଆମନ୍ତ୍ରିତ କରାଯାଇଥିଲା। ଏହାପରେ ମହାସ୍ନାନ କରାଯାଇ ନିଦ୍ରା ଯାଇଥିଲେ। ଗତକାଲି ରାତ୍ର 3ଟା ବାଜି 15 ମିନିଟ୍ରୁ 6ଟା ବାଜି 15 ମିନିଟ୍ ମଧ୍ୟରେ ମାଙ୍କୁ ମଞ୍ଚାସୀନ କରାଯାଇଥିଲା। ଆଜି ମାଙ୍କର ଷୋଡ଼ଶ ଉପକାର ପୂଜା କରାଯାଇ ଦର୍ଶନ କରାଯିବ। ଲୋକମାନଙ୍କ ଦ୍ୱାରା ମାଙ୍କଠାରେ ବିଭିନ୍ନ ପିଠା ମିଠା ଭୋଗ ଲାଗି କରାଯାଇଥିଲା। ଆଜି ଶେଷରେ ପୂର୍ଣ୍ଣାହୁତି ଦିଆଯାଇ ପାର୍ଶ୍ୱ ଦେବାଦେବୀମାନଙ୍କୁ ସ୍ଥାପନ କରାଯାଇଛି। ମନ୍ଦିରର ପ୍ରତିଷ୍ଠାତା ନବୀନ ଚନ୍ଦ୍ର ନାରାୟଣ ଦାସ, ପୂଜକ ଅମରେନ୍ଦ୍ର ନାଥ ଶର୍ମାଙ୍କ ସମେତ ଅନ୍ୟ ପଣ୍ଡିତମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜାବିଧି ସମ୍ପାଦିତ ହୋଇଯାଇଛି।
ଆମେ ହେଉଛୁ ଅମରେନ୍ଦ୍ର ନନ୍ଦ ଶର୍ମା ଆଉ ଢେଙ୍କାନାଳ ବ୍ରଜବିହାରୀପୁର ଶାସନ ଜୋରନ୍ଦା ଆମର ବାସସ୍ଥାନ। ଏଠି ଆମେ ଦୀର୍ଘ ଦିନ ଏଷ୍ଟାବ୍ଲିଶ ହେଇଗଲୁଣି, ପ୍ରାୟତଃ 30 ବର୍ଷ ହେବ। ଏଠି ଠାକୁରାଣୀଙ୍କର ପ୍ରତିଷ୍ଠା ନିମିତ୍ତ ଆମର 30 ବର୍ଷ, ହଁ, ଅନେକ ଦିନରୁ ଏ ମନ୍ଦିର ହେଇଥିଲା। ତେବେ ଦୈବିକ କୃପା, ପ୍ରଭୁ ମାଆର ଇଚ୍ଛା ନଥିଲା, କ'ଣ ପାଇଁ ବନ୍ଦ ହେଇଥିଲା କହିପାରିବାନି ଆମେ। ତେବେ ମଧ୍ୟ ଆମେ 5 ଦିନ ହେଲା ତାକୁ ପ୍ରୟାସ କରିକିରି ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରିଛୁ।
କେବେଠୁ ଆରମ୍ଭ, କ'ଣ ସବୁ ଅଧିବାସ ପୂଜା କେମିତି ଆରମ୍ଭ ହେଲାଣି?
ପ୍ରଥମ ଦିନ ଆମର ଅଙ୍କୁର ରୋପଣ ହେଲା। ଦ୍ୱିତୀୟ ଦିନ ଜଳଯାତ୍ରା ଇତ୍ୟାଦି କଳସ ସ୍ଥାପନ ଅଧିବାସ ହେଲା। ତୃତୀୟ ଦିନ ଦେବତା ଆଦି ଆମନ୍ତ୍ରଣ ବେଦୀ ଉପରେ ହେଇଛନ୍ତି, ସବୁ ଦେବତାମାନେ ଆସିଛନ୍ତି। ଠାକୁରାଣୀଙ୍କର ଗର୍ଭାଧାନ ହେଲା, ତଣ୍ଡୁଳାଦିବାସ ଅନ୍ନଦାନ ହେଲା। ତା ପରବର୍ତ୍ତୀ ଦିନ ଆମର ମହାସ୍ନାନ ଠାକୁରଙ୍କର ହେଇଛନ୍ତି। ମହାସ୍ନାନ ହେଇକରି ନିଦ୍ରା ଯାଇଛନ୍ତି ଗଲେ। ଆଉ ଗଲା କାଲି ରାତି 4ଟା 15 ମିନିଟରୁ ସକାଳ 6ଟା 15 ମିନିଟ୍ ମଧ୍ୟରେ ଠାକୁରାଣୀ ମଞ୍ଚାସୀନ ହେଇଛନ୍ତି। ଆଜି ଠାକୁରାଣୀଙ୍କର ହୋମ ଆଦି ସର୍ବଦେବ ଆଦି ହୋମ ହେବ। ତାପରେ ଠାକୁରାଣୀଙ୍କର ଉପଚାର, ଷୋଡ଼ଶ ଉପଚାର, ଯେହେତୁ ମଞ୍ଚାସୀନ ହେଲେ ତାଙ୍କୁ ଷୋଡ଼ଶ ଉପଚାର ପୂଜା କରାଯିବ। ତାପରେ ଦର୍ଶନ ପୂଜା ବର୍ତ୍ତମାନ ଆରମ୍ଭ ହେଇଯିବ, ସେଠି ଆରମ୍ଭ ହେଇଗଲାଣି।
କେତେବେଳେ ଚାଲିବ ପୂଜା ଷୋଡ଼ଶ?
ଆମେ ଟିକେ ହୋମ କଲା ପରେ ଆମେ ପୁଣି ଯିବୁ ଆଉ।
କ'ଣ ସବୁ ଭୋଗ ଆଜି ସନ୍ତୋଷୀ ମା ପାଖରେ ଲାଗି ହବ?
ବହୁ ପ୍ରକାର ଭୋଗ କରିଛନ୍ତି, ମାନେ ଅନୁଷ୍ଠାନର ସବୁ ଲୋକମାନେ। ବିଭିନ୍ନ ପ୍ରକାର ପିଠା କରାହେଇଛି, କ୍ଷୀରି କରାହେଇଛି, ବିଭିନ୍ନ ପ୍ରକାର ମିଠା ଆସିଛି, ଆଉ ବହୁ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ଫୁଲର ମାଳ ସବୁ ତିଆରି ହେଇଛି। ବିଭିନ୍ନ ସବୁ ଦେଉଛନ୍ତି ଲୋକମାନେ, ସାହି ଲୋକ, ଟାଉନର ଲୋକ ବହୁତ ଜିନିଷ ପଠେଇଛନ୍ତି, ସବୁ ଲାଗି ହେଇଛନ୍ତି। ଆଉ ଆଜି ଷୋଡ଼ଶ ଉପଚାରରେ ଯାହା ଅଛି ସବୁ ଲାଗୁ ହେବ। ଆଜି ଦିନଠାରୁ ଦର୍ଶନ ଉପଯୋଗୀ ଠାକୁର ହେବେ। କାଲି ରାତିରେ ମଞ୍ଚାସୀନ ହେଇଯାଇଛନ୍ତି।
ଆଜି ପୂର୍ଣ୍ଣାହୁତି କ'ଣ ସବୁ ନୀତିକାନ୍ତି ଚାଲିଛି?
ପୂର୍ଣ୍ଣାହୁତିରେ ଆମର ବର୍ତ୍ତମାନ ଆଜି ଚଣ୍ଡୀଙ୍କର ଆହୁତି ହେବ, ସନ୍ତୋଷୀ ମାଙ୍କର। ତାପରେ ଆମର ଯୂପ ସ୍ଥାପନ ହେବ, ଧ୍ୱଜାରୋପଣ ହେବ, ଆଉ ପାର୍ଶ୍ୱ ଦେବତା ମାନେ ପ୍ରତିଷ୍ଠିତ ହେବେ। ତାପରେ ଆମର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି, ପ୍ରସାଦ ସେବନ ଇତ୍ୟାଦି ଅଛି ଆଉ।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन जहां मिलेगा साड़ियां और सलवार सूट जो हर किसी के मन को भाए।
କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ସବୁ ବନ୍ଦ କରାଗଲା। ଶିକ୍ଷା ବ୍ୟବସ୍ଥାକୁ ଚାଲୁ ରଖିବା ପାଇଁ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା କରାଗଲା। ଏହାଦ୍ୱାରା ଶିକ୍ଷାର୍ଥୀମାନେ ଉପକୃତ ହେବେ ସତ, କିନ୍ତୁ ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ପାଇଁ ଏହି ବ୍ୟବସ୍ଥା ଫଳପ୍ରଦ ହେଉନାହିଁ।
ସ୍ମାର୍ଟଫୋନ୍ ବ୍ୟତୀତ ଏହି ଶିକ୍ଷା ପାଇବା ସମ୍ଭବ ନୁହେଁ ବୋଲି ଅଭିଭାବକମାନେ ଯଥାସାଧ୍ୟ ଚେଷ୍ଟା କରି ପିଲାମାନଙ୍କୁ ଏହି ସ୍ମାର୍ଟ ମୋବାଇଲ ଯୋଗାଇଦେଲେ। କିନ୍ତୁ ଏହାର ପ୍ରଭାବରେ କେତେକ ପିଲା ପାଠପଢ଼ାରୁ ଦୂରେଇ ଯାଉଛନ୍ତି ତ ଅନ୍ୟ କେତେକ ଲାଭବାନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ମୋବାଇଲ ଦେଖି ପାଠ ପଢ଼ିବା ହେଉଛି କାଳ। ଏହିଭଳି ଏକ ଘଟଣା ଘଟିଛି ରାଜଗାଙ୍ଗପୁରର ଗୋଶାଲାପଡ଼ାରେ। ସ୍ଥାନୀୟ ବାସିନ୍ଦା କାର୍ତ୍ତିକ ସାହୁଙ୍କ ପୁତ୍ର ଶୁଭମ ସାହୁ ସରସ୍ୱତୀ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ଆଜି ସକାଳ ପ୍ରାୟ 10 ଘଟିକା ସମୟରେ ଅନଲାଇନ୍ କ୍ଲାସ୍ ଆରମ୍ଭ କରିବା ସମୟରେ ଏସ୍ୟୁଏସ୍ କମ୍ପାନୀର ସ୍ମାର୍ଟ ମୋବାଇଲରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣର ଘଟିବା ସମୟରେ ପିଲାଟି ଉପସ୍ଥିତ ବୁଦ୍ଧି ଖଟାଇ ମୋବାଇଲଟିକୁ ଫୋପାଡ଼ି ଦେଇଥିଲା। ଫଳରେ କାହାରି କିଛି କ୍ଷତି ହୋଇନଥିଲା। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅନଲାଇନ୍ ଶିକ୍ଷା କେତେଦୂର ସୁରକ୍ଷିତ, ତାହା ଏବେ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନସ୍ଥ କାଁସବାହାଲ ଫାଣ୍ଡି ଅନ୍ତର୍ଗତ ବରପାଲିଠାରେ ଥିବା ସ୍କେନଷ୍ଟିଲ୍ରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକ 30 ବର୍ଷୀୟ ଶିଳାଷ୍ଟପଙ୍କର ମୃତ୍ୟୁ ଘଟିଛି। କିନ୍ତୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେ ଠିକାଦାର ଅଧୀନରେ ରହି ରଡ୍ ବନ୍ଧା କାର୍ଯ୍ୟ କରୁଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କାରଖାନା ପରିସରରେ କିଛି ଅଘଟଣ ଘଟିଥିବାରୁ ତାଙ୍କୁ ରାଜଗାଙ୍ଗପୁର ସରକାରୀ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ଶିଳାସକୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ମୃତକର ବାପା, ବଡ଼ ଭାଇ ଏବଂ ସ୍ଥାନୀୟ ସମ୍ପର୍କୀୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରଙ୍କୁ ହସ୍ତାନ୍ତର କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ରାଉରକେଲା ସହର ଏହାର ପ୍ରଭାବରେ ମଧ୍ୟ ବ୍ୟାପକ ପ୍ରଭାବିତ ହୋଇଛି। ସହରର ଅନେକ ସ୍ଥାନରେ ବର୍ଷାର ପ୍ରଭାବ ଯୋଗୁଁ କାଦୁଅ ପାଣି ଭରିଯିବା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ପଶିଯିବା ଯୋଗୁଁ ରାସ୍ତାଗୁଡ଼ିକରେ ପାଣି ଜମି ରହିଛି। ସେହିଭଳି ଉପର ସ୍ତରରେ ବର୍ଷା ଯୋଗୁଁ ଶଙ୍ଖ ଓ କୋଏଲ ନଦୀରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଏହାଫଳରେ ପାନପୋଷ ଛକରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହିଭଳି ବର୍ଷା ଲାଗି ରହିଲେ ସହରର ଏବଂ ବିଭିନ୍ନ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।